ଫ୍ରେଣ୍ଡସ୍, ମୋର ଏନାଦର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି କଲେଜରୁ ପଳେଇ ଆସିଛି ମୋର ପିଉସୀଙ୍କ ଘରକୁ। ଓଡ଼ିଆ ନବବର୍ଷର ଉଡ଼ା ପର୍ବ ଆଉ ତାଙ୍କ ଗାଁରେ ପୁରା ଧୁମଧାମରେ ପୁରା ପାଳନ କରାଯାଏ। ତ ସେଥିପାଇଁ ମୁଁ ପଳେଇ ଆସିଛି ନାନୀଙ୍କ ଘରକୁ। ଆଉ ଆଜି ରାତିରେ ନିଶାଘଟ ଉଠିବାର ଅଛି, ସେ ତ ଯିବା ସେଠିକି ଦେଖିବା ପାଇଁ। ଖାଇ ପିଇ ଦେଇକି ଟିକେ ଶୋଇପଡ଼ିବା, ତାପରେ ଯିବା। ରାତିରେ ନିଶାଘଟ ଉଠିବ, ଦେଖିବା ଆଉ ସମସ୍ତଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା। ତ ଏଇଠି କିଛି ଦେଖନ୍ତୁ, ଏଇଭଳିଆ ଲାଇଟ୍ ସଜା ହେଇଛି। ଆଉ ରାତି ପାଖାପାଖି 11:30, 12ଟା ବାଜିବ। ଆଉ ଏଇଠି ମନ୍ଦିରରେ ଭକ୍ତାମାନେ ସବୁ ଛିଡ଼ା ହେଇଛନ୍ତି, ଆଉ କିଛି ସମୟ ପରେ ଯିବେ।
କାଲି ଗୋଟେ କଣ୍ଟେଣ୍ଟ ମିଳି।
ତ ଭକ୍ତା ଏଇଠି ଜଣେ ଆସୁଛନ୍ତି। ଓ ଭାଇ, ପୁରା ଇଏ ଆଉ ଭାଇ ଟିକେ ଦୀପଦ ହଉ। ହଁ।
ହ୍ୟାଲୋ ଗାଇସ୍, ଆମେ ହେଲେ ଭକତା। ଆଉ ଏବେ ଯିବା ନାଚିତେ। ତ ଆଗକୁ ଦେଖିବା ପାଇଁ ଆମର ଲାଇନରେ ରୁହନ୍ତୁ। ଧନ୍ୟବାଦ, ନମସ୍କାର। ଆଉ କିଛି ସମୟ ପରେ ମୁଁ ଆସୁଛି।
ଭକ୍ତାମାନେ ପଳେଇଛନ୍ତି ଆଗରେ, ଆଉ ଆମେ ଏଇଠି ଅନ୍ଧାରରେ ଚାଲିଛୁ, ଲୁଚିକି ରହିଛୁ। ତ ଯିବା। ଏ ହରିବୋଲ, ହରିବୋଲ, ହରିବୋଲ। ବର୍ତ୍ତମାନ ଦାସୀ ଲାଗିଛନ୍ତି। ଆଉ ଦେଖନ୍ତୁ, ଅନ୍ଧାରରେ ତ କିଛି ଦେଖାଯାଉନଥିବ, ଜିନିଷ ଦେଖାଯାଉଥିବ। ନାଚି ନାଚି ଆସୁଛନ୍ତି ଦାସୀ। ତ ଏଠି ଭାଙ୍ଗ ପଣା ରଖା ହେଇଛି, ତ ସବୁ ଭକ୍ତାମାନେ ପିଇବେ, ନହେଲେ ନାଚିପାରିବେନି। ପାଟ ଭକ୍ତାଙ୍କ ଜିଭରେ ପ୍ରଥମେ କଣ୍ଟା ଫୁଡ଼ା ହେଉଛି ଦେଖନ୍ତୁ, ତାପରେ ସବୁ ଭକ୍ତମାନେ କଣ୍ଟା ଫୁଡ଼େଇବେ। ଓ ପ୍ରଭୁଙ୍କ ପାଇଁ ସବୁ କଷ୍ଟ ସହିଯାଉଛନ୍ତି। ବାଃ। ତ ବର୍ତ୍ତମାନ ଭକ୍ତାମାନେ ଦୀପ ଲଗେଇକି ରେଡ଼ି ହେଇସାରିଛନ୍ତି। ତ ପାର୍ବତୀ ବି ଘଟ ମୁଣ୍ଡେଇକି ରେଡ଼ି ହେଇସାରିଛନ୍ତି। ଏବେ ଯିବା ଆଉ। ପଛରେ ଭକ୍ତମାନେ ନାଚି ନାଚି ଆସୁଛନ୍ତି, ଆଉ ଆଗରେ ଡିଜେ ପ୍ରସେସନ ଚାଲିଛି, ଆଉ ସେମାନେ ନାଚୁଛନ୍ତି ସବୁ। ଆଉ ତ ବର୍ତ୍ତମାନ ଏଠି ମନ୍ଦିର ପହଞ୍ଚେଇଛନ୍ତି ଭକ୍ତମାନେ। ଆଉ ଏଇଠି ଦେଖିପାରୁଥିବେ, ଆସୁଛନ୍ତି ପାର୍ବତୀ ଘଟ ମୁଣ୍ଡେଇକି ଆସୁଛନ୍ତି। ଲୋକ ପ୍ରବଳ ଭିଡ଼। ରାତି ହେଲେ କ'ଣ ହବ, ଗାଁ ପୂଜା ନା, ପ୍ରବଳ ଭିଡ଼। ଏବେ ସମସ୍ତେ ଗାଁ ଶେଷ ମଥାରେ ପହଞ୍ଚି ଯାଇଛନ୍ତି। ଆଉ ଏଇଠି ପୂଜା ସାରିକି ତାପରେ ସମସ୍ତେ ପଳେଇବେ। ଆଉ ଚାଲ। ତ ବର୍ତ୍ତମାନ ଆମେ ଠାକୁର ନା କ'ଣ ସେଇଟା ଘଟ ପହଞ୍ଚିଗଲେ ମନ୍ଦିରରେ। ଆଉ ଆମେ ଏବେ ଚାଲିଛୁ ଘରକୁ। ଓ, ଅଣ୍ଟା ଦରଜ ହେଇଗଲା। ଚିଣ୍ଟୁର ମୋର ଚାଲିଛୁ। ଚାଲ, ଏବେ ଯାଇକି ଟିକେ ରେଷ୍ଟ ନେବା, ତାପରେ ସକାଳକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ